ଏବେ ଆଳୁ ଛଣା ହେଉଛି ଆଉ ପୋଟଳ ଛଣା ହେଇକି ରଖା ହେଇଯାଇଛି। ଆଉ ସେପଟେ ବସିଛି ଆମର ବସିଛି। ଆଉ ଆମ ରୋଷେଇଆ ହେଉଛି ଆମ ଦାନା ହେଇଗଲା ବର୍ତ୍ତମାନ ପାଇଁ ଆଳୁ ଆଉ କ୍ଷୀରି ତ ଚାଲିଛି। ଆଉ ତାପରେ ଭାତ, ଡାଲମା, ଡାଲି ହେବ, ଡାଲମା ହେବନି, ଡାଲି ହେବ ଆଉ ଖଟା ହେବ। ସେଥିପାଇଁ ଆମ୍ବ କଟା ହେଇଯାଇଛି। ଏଇଟା ହେଉଛି ମସଲା ଖଟା। ମସଲା ଖଟାରେ ଡାଲି ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି ଡାଲି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ପହଞ୍ଚି ଯାଇଛୁ ଆସିକି ଶିଉଳି ମହାରି ମନ୍ଦିରରେ। ଏଇଟା ହେଉଛି ସେଇ ଶିଉଳି ମହାରି ମନ୍ଦିର ଆଉ ଏଇଟା ହେଉଛି ସେଇ ଗାଡ଼ିଆ। ଆଉ ମୋ ହାତରେ ସନ୍ତୋଷ ହେଇଛି ସାଙ୍ଗ। ଆଉ କିଛି ସମୟ ଭିତରେ ଆମେ ଦର୍ଶନ କରିବାକୁ ଯିବୁ ଆଉ ଦେଖିବା ମନ୍ଦିରର ଭବ୍ୟ ରୂପ କେମିତି ହେଇଛି ଦେଖିବା। ଏଇଟା ଯେ ମନ୍ଦିର ମୁଖ୍ୟ ଗେଟ୍, ତା ଭିତରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଆଉ ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁମାନେ ଚାହୁଁଛନ୍ତି ଭୋଗ କିଣିବାକୁ, ଏଇଠି ଭୋଗ କିଣିପାରିବେ, ଏପଟୁ ଭୋଗ କିଣିପାରିବେ। ଆଉ ସେଇଟା ହେଉଛି ସେଇ ଗାଡ଼ିଆ ପୋଖରୀ। ଏଇଠି ଲୋକ ଗୋଡ଼ ଧୋଇ ମନ୍ଦିର ଭିତରେ ପ୍ରବେଶ କରନ୍ତି। ଏଇଟା ହେଉଛି ମନ୍ଦିର। ଆମେ ଗାଡ଼ିକୁ ଏଇଠି ପାର୍କିଂ କରି ଯାଇଥିଲୁ। ସେଇଟା ରହିଲା ଆମ ଗାଡ଼ି। ସୁରକ୍ଷାର ବ୍ୟବସ୍ଥା ଜୋରସୋର ହେଇଛି ଆଉ ଲୋକଙ୍କ ପ୍ରବଳ ଭିଡ଼, ପ୍ରବଳ ଗାଡ଼ି। ଆଉ ସନ୍ତୋଷ ଏଇଠି ବଇଛି। ସନ୍ତୋଷ, କ'ଣ କହ, ଖବର କହ, ଜୋର କହ। ଠାକୁରଙ୍କୁ ଦର୍ଶନ କରି ସେ କିଛି କହିପାରୁନି। ଆଉ ଆମେ ଏବେ ଘରକୁ ଫେରୁଛୁ। ଆଉ ବାଟରେ ଦେଖିବା ଅଦ୍ଭୁତ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିବ। ଏଇଟା ହେଉଛି ମନ୍ଦିରକୁ ଯିବାକୁ ରାସ୍ତା। ଏଇଟା ସେଇ ବଡ଼ ପୋଖରୀ। ପୋଖରୀଟା ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ଲୋକଙ୍କ ଗହଳି ଏବେ ଆରମ୍ଭ ହେଲେଇ। ଆମେ ଏଇ ବାଟେ ଯାଉଛୁ, ମନ୍ଦିର ଦର୍ଶନ କରି ଫେରିଯିବୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଅନୁଷ୍ଠାନରେ ଗୋଟେ ମଧ୍ୟାହ୍ନ ଭୋଜନ ଭୋଜି ହେଉଛି ଆଉ ସେଥିପାଇଁ ଆମ ସବୁ ପିଲା ଉପସ୍ଥିତ ଅଛନ୍ତି। ଆଉ ଆମ ଆଇଟମ୍ ହେଲା ଭାତ, ଡାଲି, ଖଟା, କ୍ଷୀରି, ପୋଟଳ ଆଳୁ ପନିର। ଆଉ ଆମ ରୋଷେଇ ହେଉଛି ସେପଟେ। ଆଉ ଇଏ ମୋ ଭାଇ, ସାନ ଭାଇ ନୀର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆଉ ଆମ ସାର୍ ସେଠି ଉପସ୍ଥିତ ଅଛନ୍ତି। ଆଉ ଆମ ଆଳୁ ପୋଟଳ ପନିର ହେଉଥିବାରୁ ବର୍ତ୍ତମାନ ପାଇଁ ଛଣା ହେଉଛି। ଏବେ ଆଳୁ ଛଣା ହେଉଛି ଆଉ ପୋଟଳ ଛଣା ହେଇକି ରଖା ହେଇଯାଇଛି। ଆଉ ସେପଟେ ବସିଛି ଆମର କ୍ଷୀରି, ସେପଟେ କ୍ଷୀରି ବସିଛି, ସେପଟେ କ୍ଷୀରି ବସିଛି। ଆଉ ଆମ ରୋଷେଇଆ ହେଉଛନ୍ତି ଆମ ଦାଦା ଟିଙ୍କୁ ଦାଦା ଆଉ ତାଙ୍କ ତ ଭାଇ ଜଣେ ହେଇଛନ୍ତି ଭାଇ ଜଗୁ ଭାଇ, ଭଲ ରୋଷେଇ କରନ୍ତି। ଆମ ଅନୁଷ୍ଠାନରେ 5-6 ପ୍ରକାର ରୋଷେଇ କଲଣି, ତଥାପି ଅପଦେଲୁ ପିପିଲି ଭାଇ। ପିପିଲି ଯେଉଁମାନେ ଚାହୁଁନ୍ତି ରୋଷେଇ କରିବାକୁ ତ କଣ୍ଟାକ୍ଟ କରନ୍ତୁ ଟିଙ୍କୁ ଦାଦାକୁ, ନମ୍ବର ମୁଁ ତଳେ ମେନସନ୍ କରିଦେବି। ଆଉ ଆମର ଦେଖନ୍ତୁ, ଛଣା ହେଇଗଲା ବର୍ତ୍ତମାନ ପାଇଁ ଆଳୁ ଆଉ କ୍ଷୀରି ତ ଚାଲିଛି। ଆଉ ତାପରେ ଭାତ, ଡାଲମା, ଡାଲି ହେବ, ଡାଲମା ହେବନି, ଡାଲି ହେବ ଆଉ ଖଟା ହେବ। ସେଥିପାଇଁ ଆମ୍ବ କଟା ହେଇଛି। ଏଇଟା ହେଉଛି ଦେଖନ୍ତୁ ଆମ୍ବ, ଏଇଟା ଆମ୍ବ କଟା ହେଇଛି, ଆମ୍ବ କଟା ହେବ। ଆଉ ପୋଦିନା ହେଇଛି, ପତ୍ର ସବୁ କଟା ହେଇଛି। ଆଉ ଆମ ସହିତ ସହଯୋଗ କରିଥିଲେ ଝିଅ ପିଲାମାନେ, ଆମ ସହଯୋଗ କରିଥିଲେ, ଯେଉଁମାନେ ସବୁ କଟାକଟି କରିକି ପଳେଇଛନ୍ତି ଆଉ ସେଠି ବୁଲୁଛନ୍ତି। ଆଉ କିଛି ସମୟ ଭିତରେ ଆମର ନାଚ ଗୀତ ଆରମ୍ଭ ହେବ। ନାଚ ଗୀତ ସମସ୍ତେ ସହଯୋଗ କରିବେ। ଆଉ ଆମ ଅନୁଷ୍ଠାନ ମୁଖ୍ୟ ଯିଏ ଅଧ୍ୟକ୍ଷ ମହୋଦୟ ମଧ୍ୟ ଆସିଛନ୍ତି। ଆଉ ଗୋଟେ ପରିବାର ଭଳିଆ ଲାଗୁଛି, ETI ପରିବାର କହିଲେ ବୁଝାଏ। ଆଉ ବହୁତ ଖୁସି। ବର୍ତ୍ତମାନ ପାଇଁ ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଆଉ କ୍ଷୀରିଟା ମସ୍ତ ଦେଖାଯାଉଛି। ଏଥିରେ କାଜୁ, ଖିସମିସ, ମିଲ୍କ ମେଡ଼ ପଡ଼ୁଛି। ଆଉ କ୍ଷୀରିଟା ବହୁତ ବହୁତ ବହଳିଆ ହେଇଛି। ଖିସମିସ ପଡ଼ୁନି?
ନା, ଆମର କିସମିସ ପଡ଼ିଲେ ଟିକେ ପାଣି ଫାଟିଲା ଭଳିଆ ହେଇଯାଏ, କିସମିସ ପଡ଼ିବ।
ତାହେଲେ କ'ଣ ପଡ଼ିଛି?
ଆମର କାଜୁ ପଡ଼ିଛି। ଗୁଜୁରାତି ପଡ଼ିଛି।
କାଜୁ, ଗୁଜୁରାତି, ଆଉ କ'ଣ?
ଲବଙ୍ଗ ଟିକେ ପଡ଼ିଛି।
କ୍ଷୀରଟା ବହଳିଆ ହେଇଛି ନା, ମସ୍ତ ହେଇଛି କ୍ଷୀରଟା, ପୁରା ସରୁ କ୍ଷୀରି ଭଳିଆ ଦେଖାଯାଉଛି। ଆଉ ସେପଟେ ଆମ କାଣ୍ଡି ପାଣି ଆଣିବାକୁ ଯାଇଛି। ଆଉ ଏଇନା ବୋଧେ ବସିବ, ବୋଧେ କ'ଣ ବସିବ ମୁଁ ପଚାରିଦେଇ। ଟିଙ୍କୁ ନା କ'ଣ ବସିବ? ଅନ୍ନ ବସିବ, ପାଣି ଦରକାର ନା?
ପାଣି ପାଣି।
ଆରେ ଜଲ୍ଦି ପାଣି ଆଣ। ପାଣି ନାହିଁ, ପାଣି ବୋହିବାକୁ ଯିବା ସେପଟୁ ବୋହିବାକୁ। ଚାଲ, ସେପଟୁ ବୋହିକି ଆସିବା, ବାଲ୍ଟି ନେଇ ଆସିବା। ପାଣି ଆମର ଏପଟ ଟାଙ୍କିରେ ସରିଯାଇଛି, ଏଇ ଟାଙ୍କିରେ ପାଣି ସରିଯାଇଛି। ତ ଆଉ ଗୋଟେ ସେପଟ ଟାଙ୍କି ଅଛି, ସେଇପଟୁ ଆମେ ଯାଉଛୁ ପାଣି ଆଣିବାକୁ। ଆମ ସହିତ ସହଯୋଗ କରିବାକୁ ବୋଧେ ଆମ ପିଲାକୁ ଡାକୁଛୁ, ଦେଖିବା କିଏ ଆସୁଛି ଆମ ସହିତ ସହଯୋଗ କରିବାକୁ।
ଶୁଭେନ୍ଦୁ।
ଶୁଭେନ୍ଦୁ, ଟିକେ ଆ, ପାଣି ବୋହିଦେବା, ପାଣି ବୋହିବା। କ'ଣ କହୁଛୁ କହ, ଭୋଜି ବିଷୟ କ'ଣ କହୁଛୁ କହ।
ଭୋଜି ଆଜି ଆମ ଅନୁଷ୍ଠାନରେ ହେଉଛି। ଆଜି ଆମେ ବହୁତ ଖୁସି। ଆଉ ସବୁ ସାଙ୍ଗ ପିଲା ଆସିଛନ୍ତି। ଆଜି ଭୋଜିକୁ ଆମେ ଖାଇବୁ ଆଉ ଏନ୍ଜୟ କରିବୁ ଆଉ ଆଜି ଦିନରେ ଉପଭୋଗ କରିବୁ ଆଉ।
ଉପଭୋଗ କରିବୁ। ହଉ, ଠିକ୍ ଅଛି। ପାଣି ଦରକାର ନାହିଁ, ପାଣି ଦରକାର ନାହିଁ ବର୍ତ୍ତମାନ ପାଇଁ, ସେଇ ପାଣି ହେଇଯିବ। ଆଉ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ପାଇଁ ଆମ ଭୋଜି ଶେଷ ପର୍ଯ୍ୟାୟରେ, ଆଉ ସବୁ କାମ ସରିଯାଇଛି। ଏଇଟା ହେଉଛି ଆମର ପୋଟଳ ତରକାରୀ, ପୋଟଳ ଆଳୁ ପନିର, ପାମ୍ପଡ଼ ଛଣା ହେଉଛି ଏଠି। ଆଉ ରୁଦ୍ର ଏଠି ବସିକି ବହୁତ ସହଯୋଗ କରୁଛି, ମୁଁ ନଥିଲି।
ନା, ମୁଁ ନାଚି ନଥିଲି, ମୁଁ ଯାଇଥିଲି ସାଙ୍ଗ ପାଖକୁ। ଆଉ ଏଠି ଆମ କାଣ୍ଡି ବୁଲୁଛି, ଏଠି କାଣ୍ଡି ବି ସାଙ୍ଗ ସାଥେ ଯାଇଥିଲା। ଆଉ ଆମ ଆଇଟମ୍ ହେଉଛି ଏଇଟା ଖଟା, ଏଇଟା ହେଉଛି ଅନ୍ନ, ଏଇଟା ହେଉଛି କ୍ଷୀରି। ଆଉ କିଛି ସମୟ ଭିତରେ ଖାଇବୁ ଆମେ। ଆଉ କ'ଣ ପାମ୍ପଡ଼ ଖାଉନୁ? ନଙ୍ଘା ଟକାଟା ପାମ୍ପଡ଼, ନଙ୍ଘା ପାମ୍ପଡ଼ ଖାଇଲୁ ଗୋଟେ ଯିଏ ସହିତ ଖାଇବୁ ର। କୁହ, ଜାଲି ପାମ୍ପଡ଼ ଭଲ ଲାଗିବନି, ଏ ପାମ୍ପଡ଼ ଭଲ ଲାଗେ।
ନଳି ଭଳିଆ ଲାଗିବ। ତମ ଆଡ଼େ ଯାଇନି ଅସ୍ତ୍ର ମାଡ଼।
ଏଇଟା ହେଉଛି ମସଲା ଖଟା। ମସଲା ଖଟାରେ ସବୁ ସରିଯାଇଛି, ଛୁଙ୍କ ହେଇଯାଇଛି, ଛୁଙ୍କ ଦିଆହେଇଛି ଖଟାରେ, ସବୁ ଶେଷ ହେଇଯାଇଛି। ଆଉ କିଛି ସମୟ ପରେ ଚାଖିଆ। କିନ୍ତୁ ବାହାରେ ଟିକେ ଠାକୁରଙ୍କୁ ଦିଆହେବ ବୋଲି ସେଥିପାଇଁ ଆମେ ଖାଇନୁ, ସେ ଅଇଁଠା ପଛରେ। ଆଉ ପତି ସେପଟୁ ପାଣି ନେଇକି ଯାଇଛି, ବେଲାରୁ ପାଣି ନେଇକି ଯାଉଛି। ଦୁଇ ଚାରିଟା ବାଲ୍ଟି ଦରକାର ପରସିବା ପାଇଁ। ବର୍ତ୍ତମାନ ପାଇଁ ଅଭ୍ୟାସ ଦିଆହେବ ବାହାରେ, ଅନ୍ନ ବଢ଼ା ହେଲା।
ଖିଲି ଭାତ।
ପତିର କହିବା ଅନୁଯାୟୀ କେଉଁ ଭାତ ହେଇଛି?
ଜିରା ରାଇସ୍।
ଜିରା ରାଇସ୍ ହେଇଛି।
ପୁରା ମାଖନ କରିଦେଇଛନ୍ତି।
ଆଉ କ୍ଷୀରି। କ୍ଷୀରିଟା ବଢ଼ିଆ ହେଇଛି। ଡାଲି ସେପଟେ। ଏ ଡାଲିକୁ ଡଙ୍କି, ଏ କ୍ଷୀରି ଡଙ୍କି ଦେଇଦେ।
ବାଲ୍ଟି ଦି ଚାରିଟା ଆଣୁନ ତ, ସେ ରୁମ୍ରେ ଅଛି ବାଲ୍ଟି ଡଙ୍କି, କମନ ରୁମ୍ରେ ଅଛି। ବିନୟ ସାର୍ ପାଇଁ ଯୋଉ ବସନ୍ତି।
ଡାଲି ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି ଡାଲି। ତାପରେ
ଆରେ ସେ ଯୋଉ ରୁମ୍ରେ ବସନ୍ତି ବିନୟ ସାର୍ ହେରିକା, ସେଇ ସାଇଡ୍ରେ ଥୁଆ ହେଇଛି ବାଲ୍ଟି, ଡଙ୍କି ଫଙ୍କି ଯାହା।
ଖଟା ଲାଗିବ, ଖଟା କାହାର କହୁନୁ?
ପରେ ବସ ତ।
କହୁନୁ। ତରକାରୀ କାହାର ଦେଇଥିଲି ବା?